ଦଣ୍ଡାହୁଡି ପଥର ଖୋଲ ଭିତରୁ ବୃଦ୍ଧଙ୍କ ଗଳିତ ଶବ ଉଦ୍ଧାର ଘଟଣାରେ ଆଉ 5 ହତ୍ୟା ଅଭିଯୁକ୍ତ ଗିରଫ ହୋଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ମହୁଲଡ଼ିହା ଥାନା ଅନ୍ତର୍ଗତ ଘୁଳୁଘୁଳିଆ ଗ୍ରାମର ବିଦିରି ସାହି ନିକଟସ୍ଥ ଦଣ୍ଡାହୁଡ଼ି ପଥର ଖୋଲ ଭିତରୁ ନିଖୋଜ ବୃଦ୍ଧଙ୍କ ମୃତଦେହ ଗତ 2021 ମସିହା ଫେବୃଆରୀ 5 ତାରିଖ ଦିନ ପୋଲିସ ଉଦ୍ଧାର କରିଥିଲା। ତେବେ ପୋଲିସ ଏହି ଘଟଣା ଅନୁସନ୍ଧାନ ଜାରି ରଖିଥିଲା। 1 ବର୍ଷ 9 ମାସ ପରେ ପୋଲିସ ଏ ଘଟଣାରେ ଆଉ 5 ଜଣଙ୍କୁ ଗିରଫ କରିଥିଲା। ତେବେ ଗିରଫ 5 ଅଭିଯୁକ୍ତ ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା କରି ପଥର ଖୋଲରେ ପକାଇ ଦେଇଥିବା ତତ୍କାଳୀନ ମହୁଲଡିହା ଥାନା ଆଇଆଇସି ସଞ୍ଜୀବ କୁମାର ପରିଡ଼ାଙ୍କୁ ସୂଚନା ଦେଇଥିଲେ। ସେତେବେଳେ ଗିରଫ 5 ଜଣ ଅଭିଯୁକ୍ତ ଥିଲେ ଘୁଳୁଘୁଳିଆ ଗାଁର ସାଲୁକା ହାଇବୁରୁ, ଶ୍ୟାମସୁନ୍ଦର ହାଇବୁରୁ, ଚକ୍ରଧର ହାଇବୁରୁ, ମାର୍କଣ୍ଡ ହାଇବୁରୁ, ମରତମ ହାଇବୁରୁ। ସୂଚନା ଅନୁଯାୟୀ ମୃତ ବୃଦ୍ଧଙ୍କ ନାତି ବନ ହାଇବୁରୁ 2021 ମସିହା ଜାନୁଆରୀ 25 ତାରିଖ ଦିନ ଜେଜେବାପାଙ୍କ ନିଖୋଜ ନେଇ ମହୁଲଡିହା ଥାନାରେ ଅଭିଯୋଗ କରିଥିଲେ। ଫେବୃଆରୀ ମାସ 5 ତାରିଖ ଦିନ ପଥର ଖୋଲରୁ ବୃଦ୍ଧଙ୍କ ଗଳିତ ଶବ ପୋଲିସ ଠାବ କରିଥିଲା। ତେବେ ବୃଦ୍ଧଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ନେଇ ପରିବାର ଲୋକ ଅଭିଯୋଗ ଆଣିଥିଲେ। ପୋଲିସ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ନେଇ ତଦନ୍ତ କରିଥିଲା। ତେବେ ସନ୍ଦେହ କରାଯାଉଥିଲା ହତ୍ୟାକାଣ୍ଡର କୌଣସି ସୁରାଗ ସେ ସମୟରେ ପୋଲିସ ପାଇପାରିନଥିଲା। ତେବେ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଥିଲା। ଆଉ ହତ୍ୟାକାଣ୍ଡ 21 ମାସ ପରେ ପୋଲିସ ହତ୍ୟାକାଣ୍ଡର ସୁରାଗ ପାଇ ଉପରୋକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏହି 5 ଜଣ ଅଭିଯୁକ୍ତ ବୃଦ୍ଧ ଜଣକ ଗୁଣିଗାରେଡ଼ି ଆଉ ଡାହାଣୀ ହେଇ ଗାଁର କ୍ଷତି କରୁଥିବା ସନ୍ଦେହ କରୁଥିଲେ। ତେବେ ଗତ 2021 ମସିହାରେ ଫେବୃଆରୀ 25 ତାରିଖ ଦିନ ଏହି 5 ଅଭିଯୁକ୍ତ ଦଣ୍ଡାହୁଡ଼ି ନିକଟରେ ବୃଦ୍ଧଙ୍କୁ ଏକୁଟିଆ ପାଇ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ତେବେ ପରେ ମୃତଦେହକୁ ଏକ ପଥର ଖୋଲ ଭିତରେ ପକାଇଥିଲେ। ଆଉ ମହୁଲଡିହା ଥାନା କେସ୍ ନମ୍ବର 10/2021 ଅନୁଯାୟୀ ପୋଲିସ ମାମଲା ରୁଜୁ କରିଥିଲା। ତେବେ ଅନ୍ୟ ଅଭିଯୁକ୍ତମାନେ ସେତେବେଳେ ଫେରାର ହୋଇଥିଲେ। ସେତେବେଳେ ଫେରାର ଥିବା 5 ଜଣ ଘରକୁ ଫେରୁଥିବା ଖବର ପୋଲିସ ପାଇଥିଲା। ଆଉ ଅଭିଯୁକ୍ତ 5 ଜଣ ଡମ୍ବୁରୁ ହାଇବୁରୁ, ବାଗୁନ ହାଇବୁରୁ, ରାଜା ସୋରେନ, ନାରାୟଣ ବଦ୍ରା, ସାଲୁକା ହାଇବୁରୁକୁ ପୋଲିସ ସେମାନଙ୍କ ଘରୁ 10 ତାରିଖ ଭୋର ସକାଳୁ ଗିରଫ କରି ଠାକୁରମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା। ତେବେ ଜାମିନ ନାମଞ୍ଜୁର ହେବାରୁ କରଞ୍ଜିଆ ବିଚାର ବିଭାଗୀୟ ଜେଲକୁ ତାଙ୍କୁ ପଠାଇ ଦିଆଯାଇଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।